ଦୁର୍ଗା ପୂଜା ସ୍ପେଶାଲ ଏକବାର ତରକାରୀ। ଆଜି ମୁଁ ନେଇକି ଆସିଛି ଏକବାର ସ୍ପେଶାଲ ସପ୍ତମୀରେ ଭେଜ୍ କଷା ବା ସନ୍ତୁଳା, ଯାହାକୁ ଅରୁଆ ଭାତ ସହିତ ଖାଇବା ପାଇଁ ମଜା ଆସିଥାଏ। ଏଥିରେ କମ୍ ତେଲ ଆଉ କମ୍ ମସଲାରେ ବିନା ପିଆଜ ରସୁଣରେ ବନାଯାଇଛି, ବହୁତ ଟେଷ୍ଟି ମଧ୍ୟ ଲାଗିଛି। ଏହାକୁ ବନେଇବା ବହୁତ ସହଜ, ବାସ୍ ଅଳ୍ପ କେତେକ ମସଲାରେ ତିଆରି ହେଇଯିବ ଏତେ ଟେଷ୍ଟି ଏକବାର ତରକାରୀ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ରାନୀ ଚଉଡ଼ିଆ ରୋଷେଇକୁ ଆପଣଙ୍କ ଅନେକ ଅନେକ ସ୍ୱାଗତ। ଏଠି ମୁଁ କଡ଼େଇ ଗରମ ହେବା ପାଇଁ ବସାଇ ନେଇଛି। ତା ପୂର୍ବରୁ ଦେଖେଇ ନେଉଛି ସବୁତକ ପନିପରିବା। ଯେହେତୁ ଏକବାର, ଏଠି ଅଧିକ ପନିପରିବା ପଡ଼ି ତରକାରୀ ହେବ। ଏଠି ମୁଁ ନେଇଯାଇଛି ଅମୃତଭଣ୍ଡା, ଝୁଡ଼ଙ୍ଗ, ଗାଜର, ସୁଜୁନା ଛୁଇଁ ଆଉ କଦଳୀ, ବାଇଗଣ ଆଉ ଆଳୁ। ଆଳୁ ଜାଗାରେ ଆପଣ ମାଟି ଆଳୁ ମଧ୍ୟ ନେଇପାରିବେ। ଏଠି ମୁଁ ସବୁତକ ପନିପରିବା ନେଇଯାଇଛି। ମୁଁ ଏଠି ରିଫାଇନ୍ ତେଲ ନେଇଯାଉଛି ରୋଷେଇ କରିବା ପାଇଁ, କାହିଁକି ନା ଯେହେତୁ ଏକବାର, ଏଠି ଆପଣ ଘିଅ କିମ୍ବା ରିଫାଇନ୍ ତେଲରେ ରୋଷେଇ କରିବେ। ସୋରିଷ ତେଲ ଯେହେତୁ ଆଇଁଷ ହିସାବରେ ନିଆଯାଏ, ତେଣୁ ପକାଯାଏନି। ଏଠି ମୁଁ ଗୋଟେ ଚାମଚ ଫୁଟଣ ପକାଇ ଦେଉଛି, କାହିଁକି ନା ନିରାମିଷ ତରକାରୀରେ ଫୁଟଣ ପକାଇଲେ ବହୁତ ସ୍ମେଲ୍ ଆସେ, ଖାଇବା ପାଇଁ ଟେଷ୍ଟ ମଧ୍ୟ ଲାଗିଥାଏ। ଆଉ ହାଫ୍ ଚାମଚ ଜିରା। ମୁଁ ଏଠି ଜିରା କମ୍ ପକାଉଛି, କାହିଁକି ନା ମୁଁ ଜିରା ପେଷ୍ଟ କରିକି ରଖିଛି। ଏଠି ଦେଖନ୍ତୁ, ଅଦା ଆଉ ଜିରାର ପେଷ୍ଟ ଥିଲା ଆଉ ଶୁଖିଲା ଲଙ୍କା ମଧ୍ୟ ପଡ଼ିଥିଲା, ତାକୁ ସବୁ ତାକୁ ପେଷ୍ଟ କରିନେଇଥିଲି। ମୁଁ ଏଠି 2 ଚାମଚ ପକାଇ ନେଉଛି। ଯେହେତୁ ଏଠି ପିଆଜ କି ରସୁଣ କିଛି ପଡ଼ିବନି, ସେଥିପାଇଁ ଅଦା, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ ବନେଇ ଦେଇଥିଲି। ଏଠି ଅଧିକ କଷିବାକୁ ପଡ଼ିବନି, କାହିଁକି ନା ଅଦା ଜଲ୍ଦି କଷି ହେଇଥାଏ। ତା ପୂର୍ବରୁ ମୁଁ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି ତରକାରୀର କଲର୍ ଆସିବା ପାଇଁ। ଦେଖନ୍ତୁ, ମସଲା ମୋର ଏଠି ଧୀରେ ଧୀରେ କଷିବାକୁ ଲାଗିଲାଣି। ଏଠି ହାଲକା କି ବାସ୍ 2ରୁ 3 ମିନିଟ୍ ଭଲସେ କଷି ନେବେ। ଏଠି ମୋର ମସଲା ପୁରା ଭଲସେ କଷି ହେଲାଣି, 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ ଏଡ଼୍ କରିବି ଟମାଟୋ। ଟମାଟୋ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ରେ ନେଇଥିଲି। ଏଠି ମୁଁ ଅଧିକ ଦେଉନି, କାହିଁକି ନା ମୁଁ ଏଠି କଷିବି। ଯଦି ଆପଣ ଗ୍ରେଭି ବନାଉଛନ୍ତି, ତାହେଲେ ଆଉ 2ଟା ଏଡ଼୍ କରିପାରିବେ। ଟମାଟୋକୁ ଏଠି ମୁଁ କାଟିକି ପକାଇଛି, ଆପଣ ଚାହିଁଲେ ମଧ୍ୟ ପେଷ୍ଟ ମଧ୍ୟ କରିପାରିବେ। ଟମାଟୋକୁ ଏଠି 3ରୁ 4 ମିନିଟ୍ କଷିଲା ପରେ ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ପକାଇ ଦେଉଛି, ଟମାଟୋ ଅଲଣା ନ ଲାଗିବା ପାଇଁ। ଏଠି ଅଧିକ ଲୁଣ ମୁଁ ପକାଉନି, କାହିଁକି ନା ମୁଁ ପରିବାରେ ଆଉ ଯାହା ବାକି ତକ ଅଛି ମୁଁ ପକାଇ ନେବି। ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ପକାଇ ନେବେ। ତାପରେ ଟମାଟୋକୁ 2ରୁ 3 ମିନିଟ୍ ଆଉ ଟିକେ ଭଲ ଭାବରେ କଷି ନେବେ, ଯେତେ ଯାଏଁ ଟମାଟୋର କଞ୍ଚାପଣ ନ ଯାଇଛି। ଦେଖନ୍ତୁ, ଟମାଟୋ କଷି ସାରିଲା ପରେ ସବୁତକ ପନିପରିବା ଏମିତି ମୁଁ ପକାଇ ନେଉଛି। ସବୁତକ ପନିପରିବା ପକାଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଲୁଣ ଆଉ ହଳଦୀ ପକାଇ ନେବେ। ଏଠି ମୁଁ ଯେତିକି ପନିପରିବା ନେଇଛି, ସେ ଅନୁସାରେ ମୁଁ 2 ଚାମଚ ଲୁଣ ଆଉ 2 ଚାମଚ ହଳଦୀ ନେଇଛି। ଆପଣ ପନିପରିବା ହିସାବରେ ଲୁଣ ହଳଦୀ ପକାଇ ନେବେ। ଏଠି ବହୁତ ପନିପରିବା ଅଛି, ସେଥିପାଇଁ ହାଲକା କି ମୁଁ ଭଲ ଭାବରେ ତଳୁ ଉପର କରିନେଉଛି। ଏଠି ଅଧିକ ଚଟେଇବେନି, କାହିଁକିନା ନହେଲେ ପନିପରିବା ତଳୁ ଖସିଯିବ। ହାଲକା କି ଆପଣ ଏମିତି ଉଲଟ ପାଲଟ କରିନେବେ। ଏଠି ଆପଣ ଢାଙ୍କଣା ଦେଇଦେବେ। ଢାଙ୍କଣା ଦେଇଦେଲେ କ'ଣ ହେବ ନା, ପନିପରିବା ଭଲ ଭାବରେ ସିଝିଯିବ, କମି ମଧ୍ୟ ଯିବ। ଦେଖନ୍ତୁ, ମୁଁ ଏଠି ଢାଙ୍କଣା ଦେଇଦେଉଛି 5 ମିନିଟ୍। ମୁଁ ଏଠି ହାଇ ଫ୍ଲେମ୍ରେ ଦେଇଛି, କାହିଁକି ନା ଯେଉଁ ବୋଇତାଳୁ ଆଉ ବାଇଗଣ ପଡ଼ିଛି ନା, ସେଥିରେ ପାଣି ବହୁତ ବାହାରିବ। ସେଥିପାଇଁ ମୁଁ ହାଇ ଫ୍ଲେମ୍ରେ 5 ମିନିଟ୍ କଷିଦେଲି। ଯାହା ପାଣି ବାହାରିବ ସେ ତା ସହିତ ଅବଜର୍ଭ ହେଇଯିବ। ଏଇଠି ଦେଖନ୍ତୁ, ଢାଙ୍କଣା ଖୋଲିଲା ପରେ ମୁଁ ଆଉ 3ରୁ 4 ମିନିଟ୍ ଏମିତି ଖୋଲାରେ କଷିବି, ଯାହାଦ୍ୱାରା ପାଣି ବାହାରିବନି, ତା ସହିତ ଭଲ ଭାବରେ ମେଣ୍ଟେନ୍ ହେଇଯିବ। ତାପରେ ମୁଁ ଆଉ 3ରୁ 4 ମିନିଟ୍ ସେମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷିବି। ଏଠି ଲୋ କରିବେନି, ଲୋ ଯଦି କରିବେ ତାହେଲେ ନିଶ୍ଚୟ ପାଣି ବାହାରିବ। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୋର ପନିପରିବା ଟିକେ ହାଲକା କି କଷି ଆସିଲାଣି, ଟିକେ ମଧ୍ୟ ସିଝିଗଲାଣି। ଏମିତି ଆପଣ ମଝିରେ ମଝିରେ ଢାଙ୍କୁଣୁଥିବେ ଆଉ ଚଲେଇ ନେଉଥିବେ। ଏଠି 15ରୁ 20 ମିନିଟ୍ ଆପଣ ଏମିତି ଢାଙ୍କୁଣିକି ଭଲ ଭାବରେ ଚଲାଉଥିବେ, ଯାହାଦ୍ୱାରା ପରିବା ସିଝିଯିବ ଆଉ ଭଲ ଭାବରେ କଷି ମଧ୍ୟ ଯିବ। ତାପରେ ଏଠି କ'ଣ କରିବି ନା, ମସଲା ମୁଁ ଏଠି ପକାଇବି। ଏଠି ବିନା ପିଆଜ ରସୁଣ ବାଲା କରି ପାଉଡ଼ର ମୁଁ ଏଠି ପକାଇ ନେଉଛି। ଯେହେତୁ ଏଠି କିଛି ପିଆଜ ବାଲା ରସୁଣ ବାଲା ମସଲା ପଡ଼ିବନି, ସେଥିପାଇଁ ବିନା ପିଆଜ ରସୁଣ କରି ପାଉଡ଼ର ପକାଇ ନେଉଛି। ଆପଣଙ୍କ ପାଖରେ ଯଦି କିଛି ମସଲା ଗୁଣ୍ଡ ଅଛି, ତାହା ମଧ୍ୟ ଆପଣ ୟୁଜ୍ କରିପାରିବେ। ଏଠି ହାଫ୍ ସିଝି ସାରିଲା ପରେ ତାପରେ ଆପଣ କରି ପାଉଡ଼ର ପକାଇଦେବେ। ତାପରେ ଏଠି ମୁଁ କଷି ନେବି ଆଉ ଟିକେ ଭଲ ଭାବରେ। ଏଠି ମୁଁ ଢାଙ୍କଣା ଆଉ ଟିକେ ଦେଇଦେବି। ଢାଙ୍କଣା ଦେଇକି ପୁଣି 3ରୁ 4 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଷି ନେବି। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ପରିବା ପ୍ରାୟ ତୁମର 70% ସିଝି ଯାଇଛି, କଷି ମଧ୍ୟ ଯାଇଛି। ଏଠି ମୁଁ ଆଉ ଢାଙ୍କଣା ଦେବିନି, ବାସ୍ ଖୋଲାରେ ଏମିତି କଷି ଚାଲିବି ଏଠି, କାହିଁକି ନା ମୋର ଏଠି ପନିପରିବା ହେଇଯାଇଛି। ଆଉ ଯଦି ଢାଙ୍କୁଣୀ ନା ଅଧିକ ସିଝିଯିବ, ତରକାରୀ ଭଲ ମଧ୍ୟ ଲାଗିବନି। ଏଠି ଖୋଲାରେ ରଖିକି ଆଉ 10ରୁ 15 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେମି। ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ପରିବା ତଳୁ ଲାଗିଯିବ। ଯଦି ଟିକେ ଲାଗିଯାଏ ତାହେଲେ ଟିକେ ହାଲକା କି ପାଣି ଦେଇପାରିବେ। ତରକାରୀ ମୋର ଏଠି ହେଇ ଆସିଲାଣି। ମୁଁ ଆଉ 5ରୁ 10 ମିନିଟ୍ ଏମିତି ଖୋଲାରେ କଷି ନେବି। ଦେଖନ୍ତୁ, 10 ମିନିଟ୍ ପରେ ତରକାରୀ ମୋର ଭଲ ଭାବରେ ହେଇଯାଇଛି, ଭଲ ମଧ୍ୟ ଦେଖାଯାଉଛି। ଏମିତି ତରକାରୀକୁ ଅରୁଆ ଭାତ ଖାଇବା ପାଇଁ ବହୁତ ଜମିବ। ସୋମବାର ହେଉ, ଗୁରୁବାର ହେଉ କିମ୍ବା କୌଣସି ବିନା ପିଆଜ ରସୁଣରେ ଖାଇବା ପାଇଁ ଚାହୁଁଥିଲେ ଏମିତି ଆପଣ ରୋଷେଇ କରି ଖାଇପାରିବେ। ରୁଟିରେ, ପରଟାରେ ମଧ୍ୟ ଆରାମସେ ଖାଇପାରିବେ। ଏମିତି ଭେଜ୍ ସନ୍ତୁଳା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। ଏମିତି ନୂଆ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। କିଛି ଡାଉଟ୍ ଥିଲେ ମଧ୍ୟ କମେଣ୍ଟ ବକ୍ସରେ ପଚାରିପାରିବେ। ଆଜି ପାଇଁ ଏତିକି ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।